ମୋତେ କଳିଙ୍ଗ ଟିଭି ପରିବାରର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦି ଭାବେ ସୁଯୋଗ ଦେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି ଏବଂ କଳିଙ୍ଗ ଟିଭି ପରିବାରକୁ ମଧ୍ୟ ଅଶେଷ ଧନ୍ୟବାଦ ଦେଉଛି। ଆମେ ଆସି ପହଞ୍ଚି ଯାଇଛେ କେନ୍ଦ୍ରାପଡ଼ା ଜିଲ୍ଲା ହରିହର କ୍ଷେତ୍ର ମାହାଳ ଜଗନ୍ନାଥ ମନ୍ଦିରଠାରେ। ଏଠାରେ ଆଜି ଦେବ ଦୀପାବଳି କିପରି ପାଳନ କରାଯାଉଛି, ଆସନ୍ତୁ ବୁଝିନେବା ମନ୍ଦିରର ଆଦ୍ୟ ସେବକ ପ୍ରଶାନ୍ତ ନାୟକଙ୍କ ଠାରୁ।
ପବିତ୍ର ଦିବସ ଦେବ ଦୀପାବଳି ଜଗନ୍ନାଥ ମନ୍ଦିରରେ ମହା ଆଡ଼ମ୍ବରରେ ଆଜି ପାଳନ ହେଇଛି। ଆମର ଜଗନ୍ନାଥ ମନ୍ଦିର ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ଲିଖିତ ଏକ ବିରାଟ ତୀର୍ଥକ୍ଷେତ୍ର। ଉତ୍ସବରେ ଆମର ଭଜନ କୀର୍ତ୍ତନ ସହିତ ଆମର ମା ଭଉଣୀମାନେ ତଥା ବିଭିନ୍ନ ସେବାୟତରେ ନିଯୁକ୍ତ ଥିବା ସେବାୟତମାନେ ସମସ୍ତେ ମହା ଆଡ଼ମ୍ବରରେ ଦେବ ଦୀପାବଳି ଉତ୍ସବକୁ ଜଗନ୍ନାଥ ମନ୍ଦିରରେ ପାଳନ କରିଛନ୍ତି। ସମସ୍ତେ ଦୀପଦାନ କରିଛନ୍ତି।
ଦେବ ଦୀପାବଳି ଆମେମାନେ ଗତ ଅମାବାସ୍ୟାରେ ଯେମିତି ଦୀପାବଳି ମନେଇ ଆମ ଘର ଆଲୋକିତ କରିଥିଲେ ଏବଂ ଅନ୍ତରକୁ ଆଲୋକିତ କରିଥିଲେ, ମାହାଳର ଜଗନ୍ନାଥ ମନ୍ଦିରଠାରେ ଦେବ ଦୀପାବଳି ପାଳନ କରାଯାଇଛି।
ମହାପ୍ରଭୁଙ୍କର ଦେବ ଦୀପାବଳି ନୀତି ଅନୁଷ୍ଠିତ ହୋଇଛି। ଆଜି ସକାଳ ଦ୍ୱାର ଫିଟା ନୀତି, ରୋଷ ହୋମ, ତାପରେ ଅବକାଶ ହେଲା ପରେ ସ୍ନାନ ହେଲା ପରେ ମହାପ୍ରଭୁଙ୍କର ଆଜି ଶ୍ରାଦ୍ଧ ବେଶରେ ମହାପ୍ରଭୁ ଆଜି ଦର୍ଶନ ଦେଇଛନ୍ତି ଭକ୍ତଙ୍କୁ। ଆଜି ଶ୍ରାଦ୍ଧ ଦେଲା ପରେ ସନ୍ଧ୍ୟା ଆଳତି ପରେ ଦେବନୀତି ଆରମ୍ଭ ହୋଇଛି। ଦେବନୀତିରେ ସବୁ ସେବାୟତ ଆଉ ପୂଜାପଣ୍ଡା ଉପସ୍ଥିତ ଥିଲେ। ଏ ସମସ୍ତେ ମିଶିକି ଦୀପାବଳିଟା ଆରମ୍ଭ ହେଲା।
ଏହି ଦିବସରେ ଆମେ ମାହାଳ ହରିହର କ୍ଷେତ୍ର ଜଗନ୍ନାଥ ମନ୍ଦିରରେ ଦେବ ଦୀପାବଳି ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଏହି ଅବସରରେ ସିଂହଦ୍ୱାରଠାରେ 108 ଦୀପ ପ୍ରଜ୍ୱଳନ କରାଯାଇଥିଲା ଏବଂ ସଂକୀର୍ତ୍ତନ ମଣ୍ଡଳୀଙ୍କ ମିଳିତ ଆନୁକୂଲ୍ୟରେ ଏବଂ ଭକ୍ତମାନଙ୍କ ଗହଣରେ ମାଉସୀ ମା ମନ୍ଦିରକୁ ଏକ ଶୋଭାଯାତ୍ରା ଯାଇଥିଲା ଏବଂ ସେଠାରେ ଦୀପ ପ୍ରଜ୍ୱଳନ ପରେ ଆମେମାନେ ପୁଣି ଜଗନ୍ନାଥ ମନ୍ଦିରକୁ ବାହୁଡ଼ି ଆସିଥିଲୁ। ଯାହା ହେଉ, ପ୍ରଭୁ ଜଗନ୍ନାଥଙ୍କର ଏହିପରି କାର୍ଯ୍ୟକ୍ରମ ପ୍ରତିବର୍ଷ ପରି ଆଗକୁ ମଧ୍ୟ ଆମର ଜାରି ରହିବ। ସମସ୍ତଙ୍କର ସହଯୋଗ ରହିଲେ ଆଉ ଟିକେ ମଧ୍ୟ ଉନ୍ନତ ଭାବରେ ହୋଇପାରିବ।
ହରିହର କ୍ଷେତ୍ର ମାହାଳ ମନ୍ଦିରଠାରେ ଆମେ ଆସିକି ପହଞ୍ଚିଲେ ଏବଂ ଶୁଣିଲେ ସମସ୍ତଙ୍କ ଠାରୁ କେମିତି ଦେବ ଦୀପାବଳି ପାଳନ କରାଯାଇଥିଲା ଏବଂ ବହୁତ ଆଡ଼ମ୍ବରରେ ଭଜନ କୀର୍ତ୍ତନ ସହିତ ସଂକୀର୍ତ୍ତନ ମଧ୍ୟ ହୋଇଥିଲା। ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ରିପୋର୍ଟର ଦିଦି, କଳିଙ୍ଗ ଟିଭି, ଇଜାମାଳ।